ମାତ୍ର ୨ ଦିନ ପରେ ହୋଇଥାନ୍ତା ବାହାଘର। ବାଜାବାଲାଠୁ ଆରମ୍ଭ କରି ଭୋଜି ପର୍ଯ୍ୟନ୍ତ ସମସ୍ତେ ବଇନା ମଧ୍ୟ ନେଇଯାଇଥିଲେ। ଘରେ ବନ୍ଧୁବାନ୍ଧବଙ୍କ ଭିଡ଼। କାନ୍ଥରେ ବି ଲେଖା ହୋଇଯାଇଛି ବିବାହର ଚିତା। ହେଲେ ହଠାତ୍ କନ୍ୟା ପକ୍ଷକୁ ଫୋନ୍ କଲ୍ କଲା, ଆଉ ଶୁଣିବାକୁ ମିଳିଲା ବର ଆଉ ନାହିଁ। ରେଳ ଷ୍ଟେସନରୁ ବନ୍ଧୁଙ୍କୁ ଆଣିବା ପାଇଁ କାର୍ ଯୋଗେ ଯାଉଥିବା ବେଳେ ପିଟି ଦେଲା ଟ୍ରକ୍, ଆଉ ଚାଲିଗଲା ଜୀବନ। ପଡ଼ିଥାନ୍ତା ହାତଗଣ୍ଠି, ହେଲେ ଚାଲିଗଲା ଜୀବନ। ପାଲିଙ୍କି ଉଠିବା ପୂର୍ବରୁ ଉଠିଲା କୋକେଇ। ଘରେ ପୁଅର ବାହାଘର ହେବାକୁ ଥିବା ବେଳେ ବନ୍ଧୁବାନ୍ଧବ ବେଶ୍ ଖୁସି। ଘରେ ଟେଣ୍ଟ ମଧ୍ୟ ବନ୍ଧା ହୋଇସାରିଛି, କିନ୍ତୁ ବର ଆଉ ନାହିଁ। କାରକୁ ଟ୍ରକ୍ ପିଟିବା କାରଣରୁ ଚାଲିଯାଇଛି ବରଙ୍କ ଜୀବନ। ନୀଳଗିରି ବାଲିଗୋହିରୀଠାରେ ଏକ ବଡ଼ ଦୁର୍ଘଟଣା ହୋଇଥିବାର ଜଣାପଡ଼ିଛି, ଯେଉଁଥିରେ ରାମଚନ୍ଦ୍ର ମହାଳିଙ୍କ ପୁଅ ହରେକୃଷ୍ଣ ମହାଳିଙ୍କର ୨ ଦିନ ପରେ ବିବାହ ହୋଇଥାନ୍ତା। ସେ ତାଙ୍କ ପୁତୁରା ଜ୍ୟୋତିଶଙ୍କର ମହାଳିଙ୍କ ସହ ବାଲେଶ୍ୱର ରେଳ ଷ୍ଟେସନକୁ ତାଙ୍କ ବନ୍ଧୁଙ୍କୁ ଆଣିବା ପାଇଁ ଯାଉଥିଲେ। ହେଲେ ନୀଳଗିରି ବାଲିଗୋହିରୀଠାରେ ଅପରପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ସହ ହରେକୃଷ୍ଣଙ୍କ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହରେକୃଷ୍ଣଙ୍କ ଜୀବନ ଚାଲିଯାଇଥିଲା।
ବର୍ତ୍ତମାନ କାରରେ ସେ ଯେଉଁ ଚାଳକଟି ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିବାର ଯାହା ଖବର ଅଛି, ସେଥିପାଇଁ ଟିକେ ଉତ୍ତେଜନା ପ୍ରକାଶ ପାଇ ଏଇଟା ଲୋକାଲ ଲୋକ ଯେହେତୁ କିଛି ଲୋକ ରାଜରାସ୍ତାରେ ଆସିଥିଲେ। ବର୍ତ୍ତମାନ ଆମେ ତାଙ୍କ ସାଥିରେ ଆଲୋଚନା କରାଗଲା ଏବଂ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବା କଲେକ୍ଟରଙ୍କର ଯେଉଁ ରେଡ଼୍ କ୍ରସ୍ ଫଣ୍ଡରୁ ସେମାନଙ୍କୁ 10,000 ଟଙ୍କା ଲେଖା ଦେବା ପାଇଁ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଗଲା ଏବଂ ଯାହା ଆଇନ ଅନୁସାରେ କାର୍ଯ୍ୟକ୍ରମ କରାଯିବ, ତାର ସେଇ ଅନୁସାରେ ସେ ଯାହା ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ ବାବଦରେ ସେ ତାର ଇଏ କରିବ ଏବଂ ଆମେ ଡ୍ରାଇଭରକୁ 24 ଘଣ୍ଟା ଭିତରେ ତାକୁ ଆରେଷ୍ଟ କରି ପରାଡ଼ କରିବା ପାଇଁ ମଧ୍ୟ ବି ପ୍ରତିଶ୍ରୁତି ମଧ୍ୟ ଅଛି।
ତେବେ ପୁତୁରାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଫଳରେ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଛନ୍ତି। ତେବେ ଏନେଇ ପରିବାର ଲୋକ, ସ୍ଥାନୀୟ ଅଞ୍ଚଳବାସୀ ରାସ୍ତାରେ ବସି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ତୁରନ୍ତ ଗିରଫ କରାଯିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏନେଇ ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତେବେ ଯେତେବେଳେ କନ୍ୟାପକ୍ଷ ଏଭଳି ଘଟଣା ବାବଦରେ ଶୁଣିଛନ୍ତି, ସେତେବେଳେ ପାଦରୁ ମାଟି ଖସିଯାଇଛି। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।